ମୋରି ଧନ ଲୋ, ମୋ ପିଲାକୁ ଚାବି ପକେଇ ଦେଇକି ପଳେଇଛନ୍ତି, ଚାବି ପକେଇକି ପଳେଇଛନ୍ତି, ମାରିକି ଓହଳେଇ ଦେଇକି।
ନୂଆକରି ବାହା ଦେଇଥିବା ଝିଅର ଶବକୁ ଦେଖି ଫାଟିଯାଉଥିଲା ମା'ର ଛାତି। ଅସହାୟ ହୋଇ ବାପା ଭାଙ୍ଗି ପକାଉଥିଲେ ଘରର ତାଲା। ଯୌତୁକ ପାଇଁ ଆମ ଝିଅକୁ ମାରି ଟାଙ୍ଗିଦେଲେ। ଶବକୁ ଘରେ ତାଲା ପକେଇ ଶାଶୁଘର ଲୋକେ ସମସ୍ତେ ଫେରାର। ଏକବିଂଶ ଶତାବ୍ଦୀରେ ବି ଯୌତୁକ ଜୁଇରେ ଜଳୁଛି ନବବଧୂ। ନାଲି ଶାଢ଼ୀକୁ ମଥାରେ ସିନ୍ଦୁର। ଘର ପରିବାର ଛାଡ଼ି ନୂଆ ବାହା ହୋଇ ଆସିଥିଲେ ଲିଜା ଆଉ ଏକ ପରିବାରକୁ। ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ନେଇ ନୂଆ ଜୀବନ ଆରମ୍ଭ କରୁଥିଲେ। ନୂଆ ସ୍ୱପ୍ନକୁ ନେଇ ନୂଆ ସଂସାର ଆରମ୍ଭ କରୁଥିବା ବେଳେ ତାଙ୍କ ଜୀବନକୁ ଧସେଇ ପଶିଥିଲା ଯୌତୁକ ରୂପୀ ରାକ୍ଷସ, ଯିଏକି ଖିନଭିନ କରିଦେଲା ଏହି ନବବିବାହିତ ନୂଆ ବୋହୂର ସୁନେଲି ସ୍ୱପ୍ନକୁ। ବାହାଘରକୁ ବର୍ଷଟେ ପୂରିଛି କି ନାହିଁ, କାନ୍ଥରୁ ଦୁଇ ଜଣଙ୍କ ନାଁ ବି ଲିଭିନି, କିନ୍ତୁ ଲିଭିଗଲା ଲିଜାଙ୍କ ଜୀବନ ଦୀପ। ଆମ ସମାଜର ଯୌତୁକ ଜୁଇରେ ଜଳିଗଲେ ନବବଧୂ ଲିଜା। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଶିମିଳିସାହି ଗାଁରେ ଅଧିକ ଯୌତୁକ ଦାବିରେ ଶାଶୁ ଘର ଲୋକେ ନବବଧୂଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ନବବଧୂଙ୍କ ପରିବାର ଲୋକେ।
କଳିମାଡ଼ ଶୁଣିକି ଆମେ ଆସିବା ପରେ ତାଲା ଘରେ ପଡ଼ିଛି, କେହି ଗୋଟିଏ ନାହାନ୍ତି, ଯିଏ ଯୁଆଡ଼େ ସବୁ ପଳେଇଛନ୍ତି। ଆସିକି ମୁଁ ଏଇଠୁ ନିଜେ ଝିଅ ତ ଜନ୍ମ କରିଛି, ଆଜ୍ଞା ସମ୍ଭାଳି ହେବ କି? ମୁଁ ଆସିକି ନିଜେ ଘର ତାଲା ଭାଙ୍ଗିକି ଝିଅକୁ ଦେଖି, ଲାଇନ୍ ଫାଇନ୍ କିଛି ନଥିଲା, ଲାଇନ୍ ଲଗେଇଲି ଦରାଣ୍ଡିକି ଆସିକି ଦେଖିଲା ବେଳକୁ ଝିଅକୁ ଓହଳା ହେଇଛି। ପୋଲିସ ଏଇଠୁ ଯେତେବେଳେ ଜଣେଇଲୁ, ଏଇଠୁ ବାବୁମାନେ ଆସିଲେ, ସିଏ କହିଲେ ହଉ ଥାନା ଠିକି ଆସ, ଏହା ଲେଖାଲେଖି କର। ଲେଖାଲେଖି କଲାଠୁ ଆଜି ତ ରାତିରେ କିଛି କରିହେବନି, ଆଉ କାଲି ଦିନବେଳେ 10ଟା 11ଟା ବେଳକୁ ଯାହାହେଲେ ତୁମ କଥା ଆସିବେ, ସବୁ ଅଫିସର ମାନେ ସବୁ ଆସିବେ ଏଠି।
ଅଭିଯୋଗ ଅନୁସାରେ ଶରଣକୁଳ ଥାନା କଟରାଝୁରୀ ଗାଁର ଲିଜା ଶିମିଳିପାଳ ଗ୍ରାମର କୃଷ୍ଣ ନାୟକଙ୍କୁ ପ୍ରାୟ ବର୍ଷେ ତଳେ ବିବାହ କରିଥିଲେ। ତେବେ ଦୀର୍ଘ ଦିନ ଧରି ଲିଜାଙ୍କୁ ପରିବାର ଲୋକେ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ସୋମବାର ଲିଜାଙ୍କୁ ଶାଶୁଘର ଲୋକ ସଂଘବଦ୍ଧ ଭାବେ ହତ୍ୟା କରିଥିବା ଲିଜାଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଦେଇଛନ୍ତି, ଓହଳେଇକି କୁଆଡ଼େ ପଳେଇଛନ୍ତି ଚାବି ପକେଇ ଦେଇକି। ଆମେ ଆଇଲୁ, କାନ୍ଦୁଛୁ ବୋବଉଛୁ, ଦେଖୁନୁ ତାଙ୍କର ଯିଏ ପଳେଇଛନ୍ତି ଫେରାଳ ହେଇକି, ଆମେ ଝିଅକୁ ପାଉନୁ। ତାଙ୍କ ଘର, ତାଙ୍କ ବଂଶ, ତାଙ୍କ ଭାଇ ପୁଞ୍ଜା, ତାଙ୍କ ପୁଅ ଝିଅ ଜ୍ୱାଇଁ ଶାଶୁ ସମସ୍ତେ ଆକୁ ମେଳ ହେଇକି ମାରି ଦେଇଛନ୍ତି।
ତେବେ ଅଭିଯୋଗ ପାଇ ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହି ଘଟଣା ପରେ ଲିଜାଙ୍କ ଶାଶୁଘର ଲୋକେ ତ ଫେରାର ହୋଇଯାଇଛନ୍ତି, କିନ୍ତୁ ଏହି ନୂଆ ବୋହୂଟିର ଲାଜମିଶା ହସ ସବୁଦିନ ପାଇଁ ଦୁନିଆରୁ ହଜିଯାଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।